ଚାବି ନିଅନ୍ତୁ ମ୍ୟାମ୍।
ମୋତେ ଚାବି ଦେବା ଦରକାର ନାହିଁ, ସେଠି ନେଇ ଟଙ୍ଗେଇ ଦିଅ। ଆଉ ହଁ, ୟା ଉପରେ ନଜର ରଖ। ତା ଭିତରେ ମୁଁ ୟାର କ୍ରିମିନାଲ ରେକର୍ଡ ସବୁ ଷ୍ଟଡି କରିନିଏ। ଅରିନ୍ଦମ, ଆଜି ଥାନାରେ ଯେଉଁ ଚାରିଜଣଙ୍କ ନାଇଟ୍ ଡ୍ୟୁଟି ଅଛି, ସେମାନେ ଏବେ ଡିନର ପାଇଁ ଯାଇଛନ୍ତି, ତ ଏବେ ରାସ୍ତା ପରିଷ୍କାର ଅଛି। ଏଇ ସୁଯୋଗର ଫାଇଦା ଉଠେଇ ତୁମେ ଶୀଘ୍ର ଫେରାର ହେଇଯାଅ। ଆଉ ହଁ, ଯିବା ପୂର୍ବରୁ ମୋ ଉପରକୁ ଗୋଟେ ଗୁଳି ଚଳେଇ ଦେଇକି ଯାଅ। ଗୁଳି ମୋ ହାତରେ ଛୁଇଁକି ବାହାର ଯିବା ଦରକାର, ତାହେଲେ ଯାଇ ମୁଁ ଅପରାଜିତାକୁ ସଫେଇ ଦେଇପାରିବି ଯେ ଅରିନ୍ଦମକୁ ମୁଁ ଅଟକେଇବାକୁ ଚେଷ୍ଟା କରିଥିଲି। ଅରିନ୍ଦମ ମୋ ଉପରକୁ ଆଟାକ୍ କରି ମୋ ପାଖରୁ ବନ୍ଧୁକ ଛଡ଼େଇ ନେଇ ମୋତେ ଗୁଳି ଚଳେଇ ରାଣାକୁ ମାରି ଏଠୁ ଚାଲିଗଲା।
କିନ୍ତୁ ନିତୁ, ମୁଁ ତମ ଉପରକୁ କେମିତି ଗୁଳି ଚଲେଇ ପାରିବି? ନାଇଁ ନାଇଁ, ମୋ ଦ୍ୱାରା ଏ ସମ୍ଭବ ନୁହଁ।
ଭାବିବା ପାଇଁ ସମୟ ନାହିଁ ଅରିନ୍ଦମ, ଶୀଘ୍ର ଶୀଘ୍ର ଗୁଳି ଚଲାଅ ମୋ ଉପରକୁ।
ନାଇଁ ନିତୁ, ମୁଁ ଏତେ ବି ଅମଣିଷ ନୁହଁ।
ତମକୁ ଗୁଳି ଚଳାଇବା ପାଇଁ ପଡ଼ିବ ଅରିନ୍ଦମ। ଠିକ ଅଛି, ମତେ ଦିଅ।
ନିତୁ, ନିତୁ, ଏତିକି ତମ ପାଇଁ ଯଥେଷ୍ଟ ନିତୁ। ୟାଠୁ ଅଧିକ ଘାୟଲ ମୁଁ ତମକୁ ଆଉ କରିପାରିବିନି, ବୁଝିପାରିଲ? ବାଏ।
ଅରିନ୍ଦମ, ମୋ କଥା ମନେ ରଖିବ, ଏଠୁ ଗଲା ପରେ ଏମିତି ଅଣ୍ଡରଗ୍ରାଉଣ୍ଡ ହେଇଯିବ ଯେ ଯେମିତି ଅପରାଜିତା କ'ଣ, ନିଜେ ମା ଦୁର୍ଗା ଆସି ଯଦି ତମକୁ ଖୋଜନ୍ତି, ତାଙ୍କ ସାରା ଜୀବନ ଚାଲିଗଲେ ବି ସେ ଯେମିତି ତମକୁ ଖୋଜି ନ ପାଆନ୍ତି। ମନେ ରହିଲା? ସେ ପର୍ଯ୍ୟନ୍ତ ଅପରାଜିତାକୁ ବୁଦ୍ଧି ଶିଖେଇବା ପାଇଁ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ, ସେସବୁ ମୁଁ ଦେଖିନେବି।
ରିଲାକ୍ସ।
ଅରିନ୍ଦମ ଆମ ଘରେ ଆସି କେମିତି ପହଞ୍ଚିଲା ସେ କଥା କିଏ ଜାଣେ। କାୟାପାକୁ ସାହାଯ୍ୟ କରିକି ସେ ଆସିଥିଲା କି କାୟାପାକୁ ଥୋପ କରି ସେ ଆମ ଘର ଭିତରକୁ ଜାଣି ଶୁଣି ଆସିଥିଲା, ସେ କଥା ବହୁତ ବଡ଼ ଗୋଟେ ପ୍ରଶ୍ନବାଚୀ। ହଁ ମାମୁଁ, ମୁଁ ଏକଦମ ଠିକ କଥା କହୁଛି, କାରଣ ଅରିନ୍ଦମର ଯୋଉ ଆଡ଼କୁ ଆମେ ସିଲ୍ କଲୁ ସେଠୁ ପ୍ରାୟ 27 ଜଣ ଝିଅ ମିଳିଲେ, ଆଉ ସମସ୍ତଙ୍କ ବୟସ ପ୍ରାୟ 18 ବର୍ଷରୁ କମ୍।
ଆଜ୍ଞା ବଡ଼ ବାପା, ମଣ୍ଟି ଠିକ୍ କଥା କହୁଛନ୍ତି। ସେ ସବୁ ଯାକ ଝିଅଙ୍କୁ ଦୁବାଇ ନେବା ପାଇଁ ପ୍ଲାନ୍ କରୁଥିଲା। ଆମେ ତ ଠିକ୍ ଟାଇମ୍ରେ ସେଠି ଯାଇକି ପହଞ୍ଚିଗଲୁ, ନହେଲେ ସେମାନଙ୍କ ଜୀବନ ବି ନର୍କକୁ ଚାଲି ଯାଇଥାନ୍ତା।
ଚିକନର ପାପି ସିଏ ଗୋଟେ ବଡ଼ ବାପା, ନମ୍ବର 1 ରାକ୍ଷସ ଗୋଟେ ସିଏ। ମହିଷାସୁରଠୁ ବି ନା ଆହୁରି ଭୟଙ୍କର। ଅପରାଜିତା ତାଙ୍କୁ ଆରେଷ୍ଟ କରିଦେଇନାହାନ୍ତି ଯେ ଲାଗୁଛନ୍ତି ମା ଦୁର୍ଗା ସାଜି ତାକୁ ବଦ୍ଧ କରିଦେଇଛନ୍ତି।
ନାଇଁ, ଆକ୍ଚୁଆଲି ମଣ୍ଟି କଥା ମୁଁ ଏବେ ଠିକ୍ସେ ବୁଝିପାରୁଛି। ଅରିନ୍ଦମ ସେଦିନ କାୟାଙ୍କୁ ହେଲ୍ପ କରିନଥିଲା, ବରଂ ତାଙ୍କୁ ଏଠୁ କିଡ଼ନାପ୍ କରିକି ନେଇକି ଧନ୍ଦାରେ ଲଗେଇଥାନ୍ତା। କିନ୍ତୁ ପରେ ପରେ କିଛି ଗୋଟେ ହେଇଛି ତ ସେଥିପାଇଁ ସେ କାୟାଙ୍କୁ ଆଣିକି ଆମ ଘରେ ଛାଡ଼ି ଦେଇଛି।
ଏକ୍ଜାକ୍ଟଲି ବରୁଣ ଭାଇ, ମୁଁ ସେୟା ହିଁ କହିବାକୁ ଚାହୁଁଥିଲି।
କିଛି ଅସମ୍ଭବ ନୁହେଁ। ଅରିନ୍ଦମ ଭଳିଆ ଗୋଟେ ରାକ୍ଷସ ହୃଦୟ, ଗୋଟେ ଦୟା ଭାବ ଆସିଥିବ ଆଉ ସେ କାୟାକୁ ଏଠିକି ଛାଡ଼ିବା ପାଇଁ ଆସିଥିବ, ଏ ବିଶ୍ୱାସ ତ ମୋର ନାହିଁ ଆପାତତଃ।
ଏସବୁ ଶୁଣିଲା ପରେ ମୋର ତ ଇଚ୍ଛା ହେଉଛି କି ଯେ ସେ ଅରିନ୍ଦମକୁ ଜୀବନରୁ ମାରିଦେବା ପାଇଁ।
କୁଲ୍ ଡାଉନ୍ ଦିଗ୍ବିଜୟ, ସିଏ ଏବେ ଆଇନ ହାତରେ ଧରା ପଡ଼ିସାରିଛି, ତେଣୁ ଆଇନ ତାକୁ ସଜା ଦେବ। ତମେ ତା କଥା ଆଉ ଚିନ୍ତା କରନି। ମତେ ଲାଗୁଛି କାୟାଙ୍କୁ କିଡନାପ୍ କଲାବେଳେ ଅରିନ୍ଦମ ହୁଏତ ଅପରାଜିତାଙ୍କୁ ଦେଖି ନେଇଥିବ।
ଅପରାଜିତାଙ୍କୁ ଦେଖି ସେ ହୁଏତ ଭାବି ନେଇଥିବେ ଯେ ମୁଁ ଆସିକି ଏଠିକି ରହୁଛି ବୋଲି, ସେଥିପାଇଁ ସେ କାୟାଙ୍କୁ ବିକିବା ପ୍ଲାନ୍ ବଦଳେଇ କାୟାଙ୍କୁ ଛାଡ଼ିବା ବାହାନାରେ ଏଠିକି ଆସି ଯାଇଥିଲା।
ହଁ, ଏଇଆ ହିଁ ହେଇଥିବ। ଭାଉଜଙ୍କୁ ଦେଖିକି ସେ ଲିପି ବୋଲି ଭାବି ନେଇଛି, ଆଉ ତାଙ୍କୁ ହାସଲ କରିବା ପାଇଁ କାୟା ବାପାକୁ ଏଠିକି ନେଇକି ଆସିକି ଭାଉଜଙ୍କୁ ହାସଲ କରିବାକୁ ଚେଷ୍ଟା କରିଛି। ବାସ୍, ଏବେ କଥା କ୍ଲିଅର ଜଣା ପଡ଼ିଗଲା। ଏଇଆ ହିଁ ହେଇଥିବ ନିଶ୍ଚୟ।
ମୁଁ ତ ସେ ସମୟରେ ଅରିନ୍ଦମକୁ ଭଗବାନ ବୋଲି ଭାବି ନେଇଥିଲି, କିନ୍ତୁ ସେ ଏଡ଼େ ବଡ଼ ରାକ୍ଷସ ବୋଲି ମୁଁ କେବେ ବି ଭାବିନଥିଲି।
ଏବେ ତାର ସେ ବଦମାସି ଶେଷ ହେବାକୁ ଯାଉଛି କାୟା। କାଲି ସକାଳେ ମୁଁ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବି। ଦେଖିବା କୋର୍ଟ କେତେ ଦିନ ଅର୍ଡର ଦେଉଛନ୍ତି। ଥରେ ଖାଲି କୋର୍ଟ ତାକୁ ରିମାଣ୍ଡରେ ଛାଡ଼ିଦେଲେ ମୁଁ ତାର ପୁରା ଜନ୍ମକୁଣ୍ଡଳୀ ବାହାର କରିଦେବି।
ଏ ଅପରାଜିତା କୋଉ ଧାତୁରେ ଗଢ଼ା ହେଇଛି କେଜାଣି, ଏ ଅରିନ୍ଦମ ଭଳି ରାକ୍ଷସକୁ ଧରିନେଲା। ନା ନା, ଲାଗୁଛି ସତକୁ ସତ ୟା ସାଙ୍ଗରେ ଲଢ଼େଇ କରିବା ଅସମ୍ଭବ ହେଇଯିବ।
ମୋ ମାମୁଁ ମାଇଁଙ୍କଠୁ ମୋତେ ମଧ୍ୟ ବିଦେଶ ଚାଲାଣ କରିବା ପାଇଁ ଅରିନ୍ଦମ କିଣି ନେଇଥିଲା, କିନ୍ତୁ କାହିଁକି କେଜାଣି ତା ନଜର ମୋ ଉପରେ ଲାଖିଗଲା ଆଉ ସିଏ ମୋତେ ବାହା ହେଇକି ତା ଘରକୁ ନେଇଗଲା।
ଲିପି, ଲିପି, ମୋର ଗୋଟେ କଥା ମାନିବ? ତମେ ଗୋଟେ କାମ କର, ଆଇନ ଅରିନ୍ଦମକୁ ଫାଶୀ ଦେବା ପୂର୍ବରୁ ତମେ ତାଠୁ ଡିଭୋର୍ସ ନେଇଯାଅ।
ଯୋଉ ରିଲେସନସିପ୍ ସେତିକି ଷ୍ଟ୍ରଙ୍ଗ ନାହିଁ, ସେ ରିଲେସନସିପ୍ରେ ରହି କିଛି ବି ଲାଭ ନାହିଁ। ବରୁଣ ଠିକ କଥା କହୁଛି, ତମେ ତାକୁ ଡିଭୋର୍ସ ଦେଇଦିଅ।
ଗୋଟେ ମିନିଟ୍। ହ୍ୟାଲୋ, ଅପରାଜିତା କହୁଛି। କିଏ କହୁଛନ୍ତି?
ମ୍ୟାଡ଼ାମ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଥାନାରେ ଆସି ପହଞ୍ଚନ୍ତୁ। ଅରିନ୍ଦମ ଲକଅପରୁ ଖସି ଚାଲିଯାଇଛି।
What?
ହଁ ମ୍ୟାଡ଼ାମ, କନେଷ୍ଟବଳ ରଣାକୁ ସେ ଜୀବନରେ ମାରି ଦେଇଛି ଆଉ ସବ ଇନ୍ସପେକ୍ଟର ନୀତିକୁ ଘାୟଲ କରିଦେଇଛି। ଆପଣ ପ୍ଲିଜ ଶୀଘ୍ର ଆସି ପହଞ୍ଚନ୍ତୁ ମ୍ୟାଡ଼ାମ।
କ'ଣ ହେଇଛି ଅପରାଜିତା, ହଠାତ୍ ଏତେ ଟେନସନ୍ ହେଇଗଲା ଯେ? ସବୁ ଠିକ ଅଛି ତ?
ଅରିନ୍ଦମ ଲକଅପ୍ରୁ ଫେରାର ହେଇଯାଇଛି।
କଣ ହେଲା? ଲକଅପ୍ରୁ ଅରିନ୍ଦମ ଫେରାର ହେଇଯାଇଛି? ଆରେ ବାह, ମୁଁ ତ ଭାବୁଥିଲି ଅରିନ୍ଦମକୁ ଆରେଷ୍ଟ କରି ଅପରାଜିତା ହିରୋଇନ ହେଇଗଲା ବୋଲି, କିନ୍ତୁ ଲକଅପ୍ ଭିତରୁ ଫେରାର ହେଇ ଅରିନ୍ଦମ ତା ନିଜକୁ ବହୁତ ବଡ଼ ଭିଲିଆନ ବୋଲି ପ୍ରୁଭ୍ କରିଦେଲା। ତାମାନେ ସିଏ ହିଁ ତ ଏ ଦୁନିଆର ସବୁଠୁ ବଡ଼ ଡେଭିଲ। ଯା ହଉ, ମଜା ଆସିଗଲା। ଏବେ ଦେଖିବା ଏ ଅପରାଜିତା କଣ କରିବ।
ସରି ମ୍ୟାମ୍, ମୁଁ ମୋ ଡ୍ୟୁଟି ଠିକ୍ସେ ତୁଲେଇ ପାରିଲିନି।
କିନ୍ତୁ ଏସବୁ କେମିତି ହେଲା ନିତୁ? ଅରିନ୍ଦମ ଲକଅପ୍ ଭିତରୁ କେମିତି ଖସି ପଳେଇଲା?
ଆକ୍ଚୁଆଲି ମ୍ୟାମ୍, ଅରିନ୍ଦମ ପାଣି ମାଗିଲା, ରଣା ତାକୁ ପାଣି ଦେବାକୁ ଯାଇଥିଲା ତ ସେଇ ସମୟରେ ଅରିନ୍ଦମ ତା ଦୁଇ ହାତରେ ତା ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲା। ମୁଁ ମୋ ଗନ୍ ନେଇ ଭିତରକୁ ଯାଇଥିଲି, ଅରିନ୍ଦମ ମୋ ପାଖରୁ ଗନ୍ ଛଡ଼େଇ ନେଇ ରଣାକୁ ମାରିଦେଲା। ମୁଁ ତାକୁ ଅଟକେଇବା ପାଇଁ ଚେଷ୍ଟା କଲି ତ ଦେଖନ୍ତୁ ମୋ ମୁଣ୍ଡକୁ ମାରି ସେ କ'ଣ କରିଛି। ମୁଁ ପ୍ରିପେୟାର ନଥିଲି ମ୍ୟାମ୍, ସେଥିପାଇଁ ମୁଁ ବେହୋସ ହେଇ ପଡ଼ିଗଲି।
ନିତୁ, ଚିନ୍ତା କରିବା ଦରକାର ନାହିଁ, ଏଥିରେ ତମର କୌଣସି ବି ଭୁଲ ନାହିଁ। ଅରିନ୍ଦମକୁ ଅଟକେଇବା ପାଇଁ ଆଟଲିଷ୍ଟ ତମେ ଚେଷ୍ଟା ତ କରିଛ, କିନ୍ତୁ ତା ଭଳି କ୍ରିମିନାଲକୁ ଅଟକେଇ ରଖିବା ବହୁତ କଷ୍ଟକର ମଧ୍ୟ।
ଇନ୍ସପେକ୍ଟର ମହାପାତ୍ର, ଯଦି ଜଣେ ଅପରାଧୀକୁ ଲକଅପ୍ରେ ରଖିବା ପୋଲିସ ପାଇଁ ଏତେ କଷ୍ଟକର କାମ, ତାହେଲେ ଜନତା ପୋଲିସ ଉପରେ ଭରସା କେମିତି କରିବେ? ମୋ ହିସାବରେ ଆଜି ଯାହା କିଛି ବି ହେଇଛି କେବଳ ଆଉ କେବଳ ଆପଣ ହିଁ ଦାୟୀ। ଅରିନ୍ଦମ ଭଳି ଜଣେ ହାର୍ଡକୋର କ୍ରିମିନାଲ ଲକଅପ୍ରେ ଥିଲାବେଳେ ଆପଣମାନେ ଚାରିଜଣ ଯାକ ଏକା ସାଙ୍ଗରେ ଡିନର ପାଇଁ କ'ଣ ପାଇଁ ଯାଇଥିଲେ?
I am sorry ma'am, I am sorry.
କେତେ କଷ୍ଟରେ ଅରିନ୍ଦମ ପୋଲିସ ହାତରେ ଧରା ପଡ଼ିଥିଲା, ଆଉ ଏଠୁ ସେ ଖସି ଚାଲିଯିବା ଯୋଗୁଁ ଆପଣ କ'ଣ ଭାବୁଛନ୍ତି ଜନତା ଆମକୁ ଜବାବ ମାଗିବେନି? ଚୁପ୍ ରହିବେ ସେମାନେ? ପ୍ରତ୍ୟେକ ପରିବାରରେ ଯାହା ଘରେ ଝିଅ ବୋହୂ ଅଛନ୍ତି ସେମାନଙ୍କ ପାଇଁ ଅରିନ୍ଦମଠୁ ବଳି ବିପଦ ଆଉ ଦୁନିଆରେ କିଛି ବି ନାହିଁ। ସିଏ ଧରା ପଡ଼ିଯାଇଥିଲା, ତାକୁ ଜେଲ୍ ହେଇଯାଇଥିଲେ ଓମେନ୍ ଟ୍ରାଫିକିଂ ଧନ୍ଦା ଓଡ଼ିଶାରେ ସବୁଦିନ ପାଇଁ ବନ୍ଦ ହେଇଯାଇଥାନ୍ତା। କିନ୍ତୁ ନା, ସେମିତି କିଛି ବି ହେଇପାରିଲାନି। ଧିକ୍କାର ଆପଣଙ୍କୁ, ଧିକ୍କାର। ନିତୁ, ତମ ମୁଣ୍ଡରେ ଆଘାତ ଲାଗିଛି ତ ତମେ କିଛି ଦିନ ପାଇଁ ଘରକୁ ଯାଇକି ରେଷ୍ଟ କର। ସେ ପର୍ଯ୍ୟନ୍ତ ମୁଁ ତମ ଜାଗାରେ ଆଉ କାହାକୁ ସାମିଲ କରିନେବି।
ନାଇଁ ମ୍ୟାମ୍, ମୁଁ ଏକଦମ ଠିକ୍ ଅଛି। ମୁଁ ମୋ ଡ୍ୟୁଟି ଠିକ୍ ଭାବରେ କରିପାରିବି।
ଆପଣ ନଥିଲା ବେଳେ ମୁଁ ତ ଏଠୁ ଅରିନ୍ଦମକୁ ଫେରାର କରିଦେଲି, କିନ୍ତୁ ଆପଣ ତାକୁ ପୁଣି ଥରେ ଧରିବା ପାଇଁ କ'ଣ କ'ଣ ପ୍ଲାନିଂ କରିଛନ୍ତି ସେ କଥା ବି ତ ମୋତେ ଜାଣିବା ନିହାତି ଜରୁରୀ। ମୁଁ ଯଦି ଛୁଟିରେ ରହିଯିବି ତାହେଲେ ଏସବୁ କଥା ଜାଣିବେ କେମିତି? ଆପଣ ଆପଣଙ୍କ କାମ କରନ୍ତୁ ମ୍ୟାଡ଼ାମ, ଆଉ ମୁଁ ମୋ କାମ କରିଚାଲୁଛି।
ଶୁଣନ୍ତୁ, ଯୋଉ ଗୌରବ କାମ କଲେ ତାକୁ ଭୁଲି ଅରିନ୍ଦମର ଫଟୋକୁ ଭୁବନେଶ୍ୱର ସବୁ ପୋଲିସ ଷ୍ଟେସନକୁ ପଠେଇ ଦିଅନ୍ତୁ। ଏମିତିକି ଏୟାରପୋର୍ଟ, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ବି ତା ଫଟୋ ଲାଗିବା ନିହାତି ଜରୁରୀ। ପୁରା ଡିପାର୍ଟମେଣ୍ଟକୁ କହିଦିଅନ୍ତୁ ଅରିନ୍ଦମ ଉପରେ କଡ଼ା ନଜର ରଖିବା ପାଇଁ, ଆଉ ସିଏ ଯେମିତି ଭୁବନେଶ୍ୱରରୁ ବାହାରକୁ ଯାଇ ନପାରେ।
Okay ma'am.
Excuse ମି, ମୁଁ ଏପର୍ଯ୍ୟନ୍ତ ମୋ କଥା ଶେଷ କରିନି। ପୁରା ସହରରେ ନାକାବନ୍ଦୀ କରିବା ଆରମ୍ଭ କରିଦିଅନ୍ତୁ, ଆଉ ଯୋଉଠୁ ଯୋଉଠୁ ସବୁ ଗାଡ଼ି ଆସୁଛି ଆଉ ଯାଉଛି ସେ ସବୁ ଚେକ୍ କରନ୍ତୁ, ଆଉ କାହା ଉପରେ ଯଦି ସନ୍ଦେହ ଆସୁଛି ତାକୁ ଇମିଡିଏଟ୍ ଆରେଷ୍ଟ କରି ଥାନାକୁ ନେଇଯାଆନ୍ତୁ। ଅରିନ୍ଦମ ବାହାରେ ବୁଲିବା ଆମ ସମାଜ ପାଇଁ ବହୁତ ବଡ଼ ବିପଦ ହେଇପାରେ। ଗୋ।
Yes ma'am.
Nitu, ଆମେ ପୁରା ସହର ପେଟ୍ରୋଲିଂ ପାଇଁ ବାହାରିଲୁ, ତମେ ଯାଇପାରିବ ଆମ ସାଙ୍ଗରେ?
କଷ୍ଟ ହଉ ପଛେ ମତେ ଏବେ ୟା ସାଙ୍ଗରେ ଯିବାକୁ ପଡ଼ିବ, କାରଣ ଏମାନେ ଯଦି ପୁଣି ଅରିନ୍ଦମକୁ ଧରି ନିଅନ୍ତି ତାହେଲେ ଚାଲାକ କରି ଏମାନଙ୍କ ପାଖରୁ ମତେ ତାକୁ ଖସେଇ ଦେବାକୁ ପଡ଼ିବ।
କ'ଣ ଭାବୁଛ ନିତୁ? ଦେଖ, ତମେ ଯଦି ଚାହିଁବ ତାହେଲେ ଆମ ସାଙ୍ଗରେ ଯାଇପାର, ନହେଲେ।
ମୁଁ ଯିବି ମ୍ୟାମ୍, ମୁଁ ଏକଦମ ଫିଟ୍ ଅଛି।
ଗୁଡ୍।
କିନ୍ତୁ ଆମକୁ ବୁଝି ବିଚାରି ଷ୍ଟେପ୍ ନେବାକୁ ପଡ଼ିବ ମ୍ୟାମ୍, କାରଣ ଅରିନ୍ଦମ ଘାଇଲା ବାଘ ଭଳି ବାହାରେ ବୁଲୁଥିବ, ଆଉ ବର୍ତ୍ତମାନ ପାଇଁ ସେ ଏଠୁ ଖସି ଯାଇଛି ମାନେ ସେ ଆଗ ଅପେକ୍ଷା ଆହୁରି ଭୟଙ୍କର ହେଇପଡ଼ିଥିବ ମଧ୍ୟ।
ବାଘ ଯେତେ ଅଧିକ ଅଧିକ ଘାୟଲ ହେବ, ଶିକାରୀକୁ ଶିକାର କରିବା ପାଇଁ ସେତେ ଅଧିକ ମଜା ଲାଗିବ ମଣ୍ଟି। ବାସ୍, ଶିକାରୀକୁ ଶିକାର କରିବାର କୌଶଳ ଜଣାଥିବା ଦରକାର, ଆଉ ସେ କୌଶଳ ମତେ ଜଣାଅଛି Monty. Just come with me.
କୋଉଠୁ ଆସିଲା? ଆମ ଘର ଉପରେ ଆଉ କିଏ ବୋମା ମାଡ଼ କରିଦେଇନାହାନ୍ତି ତ?
ହେ ଭଗବାନ, ଆରେ ଏବେ କ'ଣ ହବ? ଏ ସମୟରେ ବୋମା ବି ନାହାନ୍ତି।
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି କ'ଣ ହେଇଛି। ଆଜି ଯଦି ସେ ଅରିନ୍ଦମ ମୋ ହାତରେ ପଡ଼ିଯିବ ନା, ତାକୁ ମୋ ହାତରୁ ଆଜି କେହି ବି ବଞ୍ଚେଇ ପାରିବେନି।
ବାବା, ସମସ୍ତେ ଆପଣଙ୍କୁ ଲାଗିଲେ, ମୁଁ ଯାଇ ଦେଖୁଛି କିଏ ଅଛି ବାହାରେ।
ବରଂ ଦିଗ୍ବିଜୟ।
ଦି ଜଣ ରହିଯାଅ, ଏତେ ରିସ୍କ ନେଇ ବାହାରକୁ ଯିବା କିଛି ଦରକାର ନାହିଁ। ଓହୋ,
ଅରିନ୍ଦମ ହିଁ ଏ ଘର ଉପରକୁ ବମ୍ ଫୋପାଡ଼ିଥିବ। ଜେଲରୁ ଖସି ଆସିଛି ନା ସେ, ଆଉ ଅପରାଜିତା ତାକୁ ଆରେଷ୍ଟ କରିଥିଲା। ସେଇ ରାଗରେ ସେ ଘର ଉପରେ ପ୍ରତିଶୋଧ ନେଉଛି। ମୁଁ ବାରମ୍ବାର କହିଛି କେହି ବି ତା ସାଙ୍ଗ ଲାଗନି, ନିଆଁ ସାଙ୍ଗରେ ଖେଳିଲେ ହାତ ପୋଡ଼ିଯାଏ। କିନ୍ତୁ ଅପରାଜିତା ମୋ କଥା ଶୁଣିଲେ ତ?
ଭାଇ, ଆପଣ ଅପରାଜିତାକୁ ଶୀଘ୍ର ଫୋନ କରିକି ଜଣେଇ ଦିଅନ୍ତୁ, ନହେଲେ ରାକ୍ଷସ ଅପରାଜିତା ଗାଡ଼ି ଉପରେ ରାଗରେ ବୋମା ଫୋପାଡ଼ି ପାରେ।
ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ବୋଉମାକୁ ଫୋନ କରୁଛି। ଆରେ, ସିଏ ଆସିକି ପହଞ୍ଚିଗଲେ ଆମର ଆଉ କିଛି ଡର ନାହିଁ, ବାସ୍।
ଭାଇ, ଆପଣଙ୍କର ସେ ଅପରାଜିତା ଯିଏ ଅରିନ୍ଦମକୁ ଲକଅପରେ ରଖିପାରିଲାନି, ସିଏ କ'ଣ ଆମକୁ ସୁରକ୍ଷା ଦବ? ମତେ ତ ଲାଗିଲାଣି ସେ ଅରିନ୍ଦମ ବୋମା ଫୋପାଡ଼ିକି ଆମ ସମସ୍ତଙ୍କ ଜୀବନ ଆଜି ନେଇଯିବ।
ଦିଗ୍ବିଜୟ, ବରୁଣ, ଆରେ ବାହାରେ କିଛି ଦେଖିଲ କି ତମମାନେ?
ବାବା, ବାହାରେ କେହି ବି ନାହାନ୍ତି।
ଲାଗୁଛି ସେ ବଦମାସ ମଧ୍ୟ ଆମ ଘର ଉପରେ ବୋମା ପକେଇ କୁଆଡ଼େ ଚାଲିଯାଇଛି।
ଓ ମାଇ ଡେଭିଲ୍, ମଣିଷ କୋଉ ବେଳା କୋଉ ନକ୍ଷତ୍ରରେ ଏ ଘରେ ଜନ୍ମ ହେଇଥିଲା କେଜାଣି। କେତେବେଳେ ବି ଏ ଜୀବନଟା ଯିବ କେହି କିଛି ବି କହିପାରିବେନି। ସବୁ ସେଇ ଅପରାଜିତା ପାଇଁ। ଗୋଟେ କ୍ରିମିନାଲକୁ ଧରିଦେଲେ ହେଇଯିବନି, ତାକୁ ସମ୍ଭାଳିବା ବି ଦରକାର ନା।
ମାମା, ଅପରାଜିତା ଅରିନ୍ଦମକୁ ଆରେଷ୍ଟ କରିଥିଲା, ଆଉ ଅରିନ୍ଦମ ଯେତେବେଳେ ଥାନାରୁ ଖସିଗଲା ସେତେବେଳେ ଅପରାଜିତା ଥାନାରେ ନଥିଲେ। ଆଉ ଅରିନ୍ଦମ ଖସିଗଲା ବେଳେ ଯଦି ଅପରାଜିତା ସେଠି ଥାନ୍ତେ ନା, ତାକୁ ସେଇଠି ଏନକାଉଣ୍ଟର କରି ମାରି ଦେଇଥାନ୍ତେ। ଏଇ ଗ୍ୟାରେଣ୍ଟି ମୁଁ ଦଉଛି।
ଦରକାର ନାହିଁ ମୋର ସେ ଗ୍ୟାରେଣ୍ଟି। ମୋ ଘର ଲୋକଙ୍କ ଉପରେ କୌଣସି ବିପତ୍ତି ପଡ଼ିବନି ସେ ଗ୍ୟାରେଣ୍ଟି ତୁ ଦେଇପାରିବୁ? ଆଜି ତ ଭାଗ୍ୟ ଭଲ, ଆମର କାହାର କିଛି ବି ହେଇନି। ଯଦି ଏ ବୋମା ମାଡ଼ରେ କାହା ଜୀବନ ଚାଲି ଯାଇଥାନ୍ତା ତ ତାହେଲେ କିଏ ଦାୟୀ ହେଇଥାନ୍ତା? କିଏ କହ? ତାକୁ କହ ସେ ପୋଲିସ ଚାକିରି ଛାଡ଼ି ଆସି ଘରେ ବସୁ, ସେଇଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
ଇଏ ତମେ କ'ଣ କହୁଛ ମାମା? ତମେ ଭାଉଜଙ୍କ ଉପରେ ରାଗୁଛ କ'ଣ ପାଇଁ? ଏଥିରେ ଭାଉଜଙ୍କର ଦୋଷ କ'ଣ? ସିଏ ତ ଅରିନ୍ଦମକୁ ଲକଅପ୍ ଭିତରେ ପୂରେଇକି ଆସିଥିଲେ। ଭାଉଜ ଯେତେବେଳେ ଡ୍ୟୁଟିରେ ନଥିଲେ ସେତେବେଳେ ଅରିନ୍ଦମ ଖସିକି ଚାଲି ଯାଇଥିବ। ଏଥିରେ ଭାଉଜ କ'ଣ କରିପାରିବେ?
ତୁ ଚୁପ୍ କର। ମୁଁ ଯାହା କହୁଛି ବହୁତ ଭାବିଚିନ୍ତି କହୁଛି, ସମସ୍ତଙ୍କ ମଙ୍ଗଳ ପାଇଁ କହୁଛି। ଆଉ ତୁ ତା ପାଇଁ ଓକିଲାତି କରିବା କିଛି ଦରକାର ନାହିଁ।
ହେଲେ ମାମା, ତୁ ବୁଝୁନୁ କାହିଁ? କାୟା ଏକଦମ ଠିକ କଥା କହୁଛି।
ଭାଉଜ, ତମେ ସିନା ତମ ଝିଅର ମୁହଁ ବନ୍ଦ କରିଦେଲ, ଫାଷ୍ଟ ଏଇ ସ୍ତ୍ରୀ ବୋଲିଆ ପୁଅର ମୁହଁ ବନ୍ଦ କର, ତାପରେ ଯାଇକି ଘରେ ଉନ୍ନତି ହବ। ନହେଲେ ଏମିତିରେ ଆମ ସମସ୍ତଙ୍କ ଜୀବନ ସୂତା ଖିଅରେ ଝୁଲୁଛି। ଆଉ ଏଇ ଯୋଉ ଅପରାଜିତା ଆଜି କାହାର କିଛି କଥା ନ ଶୁଣିକି ଅମାନିଆ ଷଣ୍ଢ ଭଳିଆ ମାର୍କେଟରେ ବୁଲୁଛି, ସେଥିପାଇଁ ଦାୟୀ ଆଉ କେହି ବି ନୁହେଁ, ତମର ଏଇ ପୁଅ। ନହେଲେ ତାର ଏତେ ସାହସ, ଶାଶୁ ଶ୍ୱଶୁରଙ୍କ ବିନା ପରମିଶନରେ ବାହାରୁ ଜମ୍ପ କରିକି ଫେରନ୍ତା? ହଁ,
ଏମିତି କଥା କହି ସାରା ଘର ଲୋକଙ୍କୁ ଟିହେଇବା ବନ୍ଦ କର ଆଳିଅପା। ଘର ବାହାରେ ବ୍ଲାଷ୍ଟ ହେଇଛି, ଏକଥା ଆମେ ଶୀଘ୍ର ଅପରାଜିତା ଆଉ ମଣ୍ଟିକୁ ଜଣେଇ ଦେବା ଦରକାର, ତାହେଲେ ସେମାନେ ଯାଇ କିଛି ବନ୍ଦୋବସ୍ତ କରିପାରିବେ।
ଯୋଉ ପର୍ଯ୍ୟନ୍ତ ଅରିନ୍ଦମ ପୋଲିସ ହାତରେ ଧରା ନ ପଡ଼ିଛି ସେ ପର୍ଯ୍ୟନ୍ତ ସହରରେ ନାକାବନ୍ଦୀ ଜାରି ରହିବ। ଯୋଉଭଳି ଭାବରେ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡରେ ଧରପଗଡ଼ ଚାଲିଛି, ସେ ସବୁ ଚାଲିବ। ଅରିନ୍ଦମ ଯଦି ଧରା ନ ପଡ଼େ ତାହେଲେ ରାଜ୍ୟରେ ଅନେକ ଝିଅମାନଙ୍କର ଜୀବନ ବର୍ବାଦ ହେଇଯିବ।
ଆଗେ ଆପଣ ଆପଣଙ୍କ ନିଜ ପରିବାର କଥା ଚିନ୍ତା କରନ୍ତୁ ଅପରାଜିତା ମ୍ୟାଡ଼ାମ, ତାପରେ ଆପଣ ଆଉ କାହା କଥା ଚିନ୍ତା କରିବେ।
ରହିଯା ପଦ୍ମା, ତମର ଆଉ କିଛି କହିବା ଦରକାର ନାହିଁ। ଦିଗ୍ବିଜୟ, ଆନି ଯାହା କହୁଛି ସେଇଆ କର। ତୁ ଇମିଡିଏଟ୍ ବୋଉମାକୁ ଫୋନ୍ କର। ଆରେ, ଏ ବିଷୟରେ ଆମେ ପରେ କଥା ହେଇପାରିବା, ତୁ ଆଗ ଫୋନ୍ କର।
କିନ୍ତୁ
ରୁହ ମଣ୍ଟି, ଦିଗ୍ବିଜୟଙ୍କ ଫୋନ୍। ହଁ ଦିଗ୍ବିଜୟ, କୁହ, ଘରେ ସବୁ ଠିକ୍ ତ?
ଆଗ ମୋ କଥା ମନ ଦେଇ ଶୁଣ, ତାପରେ ଯାଇ ଯାହା କହିବ।
କ'ଣ ହେଇଛି ଭାଉଜ? ଘରେ କିଛି ପ୍ରୋବ୍ଲେମ ହେଇଛି କି?
ଅରିନ୍ଦମ ଆମ ଘରକୁ ଟାର୍ଗେଟ କରି ବମ୍ ଫୋପାଡ଼ିଛି ମଣ୍ଟି।
କାହାର କ'ଣ ହେଇଛି ମ୍ୟାଡ଼ାମ?
ନାଇଁ, କାହାର କିଛି ବି କ୍ଷତି ହେଇନି, କିନ୍ତୁ ଦରକାର ପଡ଼ିଲେ ସେ ଆମ ଘର ଉପରକୁ ପୁଣି ଥରେ ବମ୍ ଫୋପାଡ଼ି ପାରେ। ଆଉ ସେଥିପାଇଁ ସେଠି ସମସ୍ତେ ଭୟରେ ଅଛନ୍ତି।
ଏବେ ତାହେଲେ ଆମେ କ'ଣ କରିବା?
ଏବେ ଆମକୁ ଘରକୁ ଫେରି ଯିବାକୁ ପଡ଼ିବ।
ବାସ୍ ଅପରାଜିତା, ଏବେ ମୁଁ ଆଉ ଅରିନ୍ଦମ ମିଶି ତତେ ଆମେ ଏମିତି ନଚେଇବୁ ଯେ ତୁ କେବଳ ତୋ ପରିବାର କଥା ଚିନ୍ତା କରିବା ଛଡ଼ା ଆଉ କିଛି ବି ଚିନ୍ତା କରିବାକୁ ସମୟ ବି ପାଇବୁନି।
ବାବା, ଅପରାଜିତା ଆସୁଛନ୍ତି। ଆମ ଘର ଉପରେ ବୋମା ପକେଇବା ଇନସିଡେଣ୍ଟଟା ସେ ତାଙ୍କ ସିନିୟର ମାନଙ୍କୁ କହିବେ। ସବୁ କଥା ଜାଣି ସାରିଲା ପରେ ଯାଇକି ଆମ ଘରର ପ୍ରୋଟେକ୍ସନ ପାଇଁ ସେମାନେ କିଛି ଗୋଟେ ବ୍ୟବସ୍ଥା କରିବେ।
କେତେ ଦିନ ଯାଇ ପୋଲିସ ଆମକୁ ପ୍ରୋଟେକ୍ସନ ଦବ ଦିଗ୍ବିଜୟ? କେତେ ଦିନ ଯାଏ?
ପଦ୍ମା, ପଦ୍ମା, ଆରେ ଘର ପାଇଁ ଆମ ସମସ୍ତଙ୍କର ଚିନ୍ତା ଅଛି। ଏମିତି ବ୍ୟସ୍ତ ହେଲେ କି ଚଳିବ କି? କିଛି ହବ?
ଭାଉଜ, ଭାଇ ଠିକ କଥା କହୁଛନ୍ତି। ଏ ପରିସ୍ଥିତିକୁ ଆମକୁ ଧୈର୍ଯ୍ୟ ଧରିକି ସାମ୍ନା କରିବାକୁ ପଡ଼ିବ।
ମୁଁ ସେସବୁ କିଛି ଶୁଣିବାକୁ ଚାହେଁନି ଆନି। ପାରୁଛ ଯଦି ତମେ ଦି ଜଣ ସେ ଅପରାଜିତାକୁ ବୁଝାଅ, ଅଟକା ତାକୁ। ଥରେ ଖାଲି ସେ ପୋଲିସ ଚାକିରି ଛାଡ଼ି ଦଉ, ଦେଖିବ ଆମ ଘର ଉପରେ କୌଣସି ବିପଦ ଆସିବନି।
ମାମା, ଆପଣ ଅରିନ୍ଦମ ବିଷୟରେ ଠିକ୍ସେ ଜାଣିନାହାନ୍ତି। ଅରିନ୍ଦମ ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଝିଅ ବୋହୂମାନଙ୍କୁ କିଡନାପ୍ କରିକି ଦଲାଲମାନଙ୍କୁ ବିକ୍ରି କରିକି ସେ ଧନ୍ଦା କରୁଥିଲା। ଆଉ ଆମ ଅପରାଜିତା ଅରିନ୍ଦମକୁ ଆରେଷ୍ଟ କରିକି ଆମ ରାଜ୍ୟ ପାଇଁ ଗର୍ବ ଆଉ ଗୌରବ ଆଣିଦେଇଥିଲେ। ଆଉ ଆମ ସମାଜର ବହୁତ ବଡ଼ ଉପକାର କରିଥିଲେ ସେ। କିନ୍ତୁ ଏବେ ଯେତେବେଳେ ଅରିନ୍ଦମ ଜେଲରୁ ଖସି ଯାଇକି ଅପରାଜିତାଙ୍କୁ ତା ଶତ୍ରୁ ବୋଲି ମାନି ନେଇଛି, ଆଉ ଯଦି ଅପରାଜିତା ଏଇ ଟାଇମ୍ରେ ଚାକିରି ଛାଡ଼ିଦେବେ ଆପଣଙ୍କ କହିବା ଅନୁସାରେ, ତାହେଲେ କ'ଣ ସେ ଅପରାଜିତାଙ୍କୁ ଛାଡ଼ିଦେବ? ତା ଶତ୍ରୁ ବୋଲି ମାନିବନି ନା ଆମ ପରିବାର ଉପରେ ପ୍ରତିଶୋଧ ନେବନି? ସେ କଥା କେବେ ବି ହେବନି ମାମା। ବରଂ ଯଦି ଅପରାଜିତା ଚାକିରି ଛାଡ଼ି ଦିଅନ୍ତି, ତାହେଲେ ଅରିନ୍ଦମକୁ ଅପରାଜିତାଙ୍କ ଉପରେ ଆଉ ଆମ ପରିବାର ଉପରେ ଆଟାକ୍ କରିବା ପାଇଁ ଆହୁରି ଇଜି ହେଇଯିବ। ସେଥିପାଇଁ ଅପରାଜିତା ଚାକିରିରେ ରହିବା ନିହାତି ଦରକାର। ତାହେଲେ ଯାଇକି ଆମ ସମସ୍ତଙ୍କୁ ଗୋଟେ ବେଟର ସିକ୍ୟୁରିଟି ମିଳିପାରିବ, ଆମେ ସମସ୍ତେ ସୁରକ୍ଷିତ ଭାବେ ରହିପାରିବା।
ହଁ, ସେ ସିକ୍ୟୁରିଟି ମିଳିବା ପୂର୍ବରୁ ନା ଆମେ ସମସ୍ତେ ମରିସାରିଥିବା। ଏ ଅପରାଜିତା ଚାକିରି କଲାନି ତ ଜାଣି ଶୁଣି ଆମ ଉପରକୁ ବିପଦ ଡାକି ଆଣିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।